ଏଇଟା ହେଉଛି ସ୍ୱସ୍ତିକର ବର୍ଥଡ଼େର ଲାଷ୍ଟ ପାର୍ଟ। ଆଉ ଲାଷ୍ଟ ପାର୍ଟ ଥିଲା ସେଲିବ୍ରେସନ୍। ଆକ୍ଚୁଆଲି ଆମର ସେମିତି କିଛି ନଥିଲା ପ୍ରୋଗ୍ରାମ୍, ତ ଆମେ ସେଲିବ୍ରେଟ୍ କରୁନା କେକ୍ ଫେକ୍ ଆଣିକି ତା'ର ବର୍ଥଡ଼େରେ। ଏଇ 2-3 ବର୍ଷ ହେଲା କରୁନୁ। ଆଉ କିନ୍ତୁ ଏଥର ଦିଦି ଛେନାପୋଡ଼ ଆଣିଥିଲେ, ମାମା ଦିଦି, ତ ସେଥିପାଇଁ ଭାବିଲୁ କାଟିଦେବା ବୋଲି। ଏଇଠି କିନ୍ତୁ ସ୍ୱସ୍ତିକର ବିଲକୁଲ ବି ମାନେ ପେସେନ୍ସ ନାହିଁ ଏଇଠି ବସିକି କେକ୍ କାଟିବାକୁ, କାହିଁକିନା ତା'ର ମୋବାଇଲ ଦେଖାଉଥିଲା। ଆଈ ତା'ର 100% ଚାର୍ଜ କରିକି ଆଣିଥିଲା, ତ ପୁରା ସବୁ ସାରି ଦେଇକି 9% କରିସାରିଛି। ଏବେ ମାମୁଁର ମୋବାଇଲ ପୁଣି ଦେଖାହେବ ତା'ର, ତ ସେଇଟା ହିଁ ଚଲେଇଛି ସେ। ସେଥିପାଇଁ ସେ କେକ୍ ମାନେ ଏଇଟା କାଟିବାକୁ ବି ଆସିବାକୁ ଇଚ୍ଛା କରୁନଥିଲା। କିନ୍ତୁ ମୁହଁ ଦେଖନ୍ତୁ, ତାକୁ ସେ ଟିକେ ଥଣ୍ଡା ବି ହେଇଯାଇଛି।
କଣ ଅନେଇଛୁ କୁଆଡ଼େ?
ତାପରେ ଚାଲିଲା ତାର ବଦମାସି।
କଣ କହିଲେ ଦିଦି? କହିଲେ କଣ ଧଳା ଶାଢ଼ୀ କାହିଁ ପିନ୍ଧି ପକେଇଛ?
ପୂଜା ଇଏରେ ବସିଥିଲି ତ ପିନ୍ଧିକି ସନ୍ଧ୍ୟା ଦେଲି, ପୂଜା ଜିନିଷ ସବୁ ଦେଖ।
ଦେଖ।
ଆଉ କଣ ଯେ କହ।
ତୁ ଏମିତି କାହିଁକି ବେକଟା ଭାଙ୍ଗିକିରି ଠିଆ ହବ ସବୁବେଳେ?
ଯାଇନାହାନ୍ତି?
ଛୁରୀ କାଇଁ?
ବାବାରେ।
ଆଉ କଣ ଠିଆ ହେଇଛ?
କଣ ଆମେ
To you, happy birthday to you.
ବାସ୍ ଆଉ ତୁ କୁହ, ସମସ୍ତଙ୍କୁ କୁହ।
ଜେଜେ ଖୁଆଇଦେ, ମା ବାବା ଖୁଆଇଦେ, ମାମା ଖୁଆଇଦେ।
ଏଇଟା କଣ?
ଛୋଟ କର, ଛୋଟ କର, ପାଟିରେ ପଶିବନି।
ରାମଧନୁ ଖୁଆଇଦେ। ନାଇଁ ନାଇଁ, ତମେ ଆସି ଆଗେ ଖାଇବ ନା ଆଉ। ଖାଇବ ନାହିଁ।
ଦେଖୁନ।
ଏତେ ଦିନ ଛୁଟି ଥିଲା।
ହଁ, କଲୁ ଖୁଆଇଦେ।
ଏଠି ଗୋଟେ ମାନେ ଅଣ୍ଡା
ପୁରା ଖା।
ଆଉ ଦେ ନା ଧନ ତାକୁ।
ନିଅ ଆଣ୍ଟି, ଆଣ୍ଟି ନିଅ।
ଆଗ ଲୋମା ଦିଦି କହିଦିଅ, ଆଗ ଲୋମା ଦିଦିଙ୍କୁ କହିଦିଅ।
ଖାଇଦେଲେ ସବୁ ଟିକେ ଖାଇଦେ। ମୁଁ ଏଇଠୁ ନେଇଗଲି, ଧନ ମତେ ଦେଇନା। ଗୋପାଳ।
ତ ଏଇଠି ସ୍ୱସ୍ତି କହୁଛି ମୋତେ ଗୋଟେ ବଡ଼ ପିସ୍ ଦିଅ, କିନ୍ତୁ ତାର କାଶ ହେଉଛି ସେମିତିରେ। ଇଏରେ ଆଉ ମିଠା ଖାଇଲା ମାନେ ତ ବେଶୀ କାଶ ହେବ। ସେମିତିରେ ଆଜି ଲଡ଼ୁ ବି ଖାଇଛି, ପୂଜା ହେଇଥିଲା କ୍ଷୀରି ଖାଇଛି, ତା ସାଙ୍ଗରେ ମାମୁଁ ତାର ଚକୋଲେଟ୍ ଆଣିଥିଲେ, ଗୋଟେ ନେଇକି ଖାଇଦେଇଛି। ମୁଁ ସବୁ ନେଇଗଲି, କିନ୍ତୁ ସେ ଗୋଟେ ରଖିଦେଲା, ତାକୁ ବି ଖାଇଛି। ତ ସେଥିପାଇଁ ମୁଁ ତାକୁ ଛୋଟ ପିସ୍ ଦେଉଛି, କହୁଛି ମୁଁ ଖାଇବିନି, ମୋତେ ବଡ଼ ପିସ୍ ଦିଅ।
ଭଡ଼ା ଖାଲି ଦେଇଦବ ପଛେ, ଖାଲି ରହିଯିବ ପଛେ, ଭଡ଼ା ଦେବାକୁ ଇଚ୍ଛା ହଉନି। ଆଉ ଏମିତି।
କୁଆଡ଼େ ଯିବା? ଆମେ ଯିବୁ, ଥଣ୍ଡା ହେଲାଣି ରେ ସାନ।
ମାନେ କଣ କି ଟିକେ ଲୋକ ନାହାନ୍ତି।
ହଁ, ହେଇଛି।
ତାପରେ ମମି ବାହାରିଲେ, କିନ୍ତୁ ଖାଇବେନି, ମୁଁ ପ୍ୟାକ୍ କରି ଦେଇଦେଲି। ଯେହେତୁ 9:25 ହେଲାଣି, ପୁଅ ତ ଏତେ ଲେଟ୍ରେ ଆସିକି ମାନେ ଖାଇଲା, ତ ସେଥିପାଇଁ ସେ ବି ଇଚ୍ଛା କରୁନି ଖାଇବା ପାଇଁ। ଆଉ ପୁଅ ମାନେ ହଜବେଣ୍ଡ ଯାଇଥିଲେ ଛାଡ଼ିବା ପାଇଁ, କିନ୍ତୁ ପୁଅ ଗାଡ଼ି ନେଇ ପଳେଇ ଆସିছে, ସେଥିପାଇଁ ମମି ହେରିକା ଯିବେ ସ୍କୁଟିରେ। ତାପରେ ଦିଦିଙ୍କ ସହିତ ଦେଖା ହେଲା, ଦିଦି କହିଲେ ଆଉ ଆମେ ତ ମାଉସୀ ପଳେଇବୁ। ସେଥିପାଇଁ ଦିଦି ମମି ସହିତ ଫଟୋ ଉଠେଇଲେ, କହିଲେ ମାଉସୀ ଆଉ ଯଦି ଆସିବ ଦେଖାହେବ। ତାପରେ ମୁଁ ଚାଲିଲି ତଳେ ଛାଡ଼ି ଦେଇ ଆସିବି, ହଜବେଣ୍ଡ ବି ପଳେଇଛନ୍ତି ତଳକୁ ଆଗୁଆ। ତ ମୁଁ ଚାଲିଲି ତଳକୁ। ଏଇ ଥଣ୍ଡା ହେବ ବୋଲି ହିଁ ହଜବେଣ୍ଡ କହୁଥିଲେ ଛାଡ଼ିଦେବେ ବୋଲି। ଏ ପିଲାଟା ସ୍କୁଟି ନେଇକି ପଳେଇ ଆସିଛି। ଆଉ ପୁଣି ସକାଳୁ ବି ମମିକି 6ଟାରେ ଯିବ, ବସ୍ରେ ବସିବ, ମମି କହିଲେ 7 ଯିବ, ସେଥିପାଇଁ।
କେତେ ଜୋର ଥଣ୍ଡା ଲାଗୁଛି କହୁଛି। ଗୋଡ଼ ଭଲସେ ବସିନି, ଦିଟା ଗୋଡ଼ ଥବ ଭଲସେ। ହଁ, ଧର ଧନୁ ଧର। ହଉ ଧନ, ଟାଟା, ବାଇ ବାଇ ବାଇ।
ଛାଡ଼ିକି ପଳେଇ ଆସିଲୁ ଆଉ ମୁଁ ପୁରୀ ବେଲିଲି ଆଉ ଦିଦି ଏଠି ପୁରୀ ଛାଣିଲେ। ତାପରେ ସକାଳେ ତ ମାନେ ପ୍ରସାଦ ଖିଆ ବହୁତ ସାରା ବିରିୟାନୀ ବି ବଳିଗଲା। ତ ଦିଦି କହିଲେ ସେଥିପାଇଁ କି ସମସ୍ତଙ୍କ ପ୍ଲେଟ୍ରେ ଅଳ୍ପ ଅଳ୍ପ ବିରିୟାନୀ ଦେଇଦେ, ସରିଯିବ। ତ ସେ ଥିଲା ବିରିୟାନୀ ଆଉ ଛୋଲେ ପନିର ଆଉ ସିମେଇ, ସେଥିରେ ପୁରୀ। ଆଉ ତ ମୁଁ ଯେହେତୁ ଖାଇବିନି, ଏଇଟା ହେଉଛି ମୋ ପ୍ଲେଟ୍, ମୁଁ ଯେହେତୁ ଖାଇବିନି ସିମେଇ, ତ ସେଥିପାଇଁ ମୁଁ ସିମେଇ ଆଣିନି। ତ ଏଇ ୟାର ଲୁକ୍ ୱାଇଜ୍ ଏତେ ଭଲ ଲାଗୁନଥିଲା, ମୋତେ ଲାଗିଲା ମେ ବି ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ତ ଏଇଠି ମୋ ପ୍ଲେଟ୍। ଖାଇବାଟା ବି ବହୁତ ଭଲ ଲାଗୁଥିଲା ଆଉ ପୁରୀ ବି ବହୁତ ସଫ୍ଟ ହେଇଥିଲା। ମୁଁ ଆକ୍ଚୁଆଲି ଏଥିରେ ଅଟା ଆଉ ମଇଦା ମିଶେଇକି କରିଥିଲି ପୁରୀଟା। ତ ବହୁତ ଥିଲା ଆଜି, ବହୁତ ଭଲ ଲାଗିଲା ମୋତେ ଖାଇବାଟା। ତାପରେ ତୁମେ ଛୋଟ ପାର୍ଟି କର କି ବଡ଼, ଯାହା ବି କରୁଛ କର, ରୋଷେଇ ଘର ତ ଏମିତି ଅସନା ହିଁ ହେବ। ତା ସାଙ୍ଗେ ମୋର ତେଲ ବି ପୁରା ପୋଡ଼ି ଯାଇଥିଲା, କାହିଁକିନା ଏଥିରେ ଅଟା ଗୁଣ୍ଡ ହେଇଥିଲା, ସେଥିପାଇଁ ତାକୁ ବସେଇଥିଲି ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ କ୍ଲିନ୍ କଲି। ହେଲେ ବି ଏତେ କ୍ଲିନ୍ ହେଲାନି, ଆଉ ପେସେନ୍ସ ବି ନାହିଁ। ଏ ଜିନିଷ ଗୁଡ଼ା ତ ଆପଣମାନେ ଦେଖିପାରୁଥିବେ, ଆଉ ସେଗୁଡ଼ା ମାଜିବିନି, ସବୁ ସଜାଡ଼ିକି ମାନେ କିଚେନ୍ କ୍ଲିନ୍ କରିଦେବି। ତ ଯେହେତୁ ଜଲ୍ଦି ଜଲ୍ଦି ସବୁ କାମ କରିଦେଲି, ଏବେ 10ଟା 56 ହେଇଗଲାଣି, ଚାଲିଲି ମୁଁ ଶୋଇ। ଟାଟା, bye bye.